ଦେଖନ୍ତୁ, ଡେଫିନେଟଲି 80% ପୁରା ଆମର ପୁରା ବିଶ୍ୱାସ ଆଉ ଭରସା ଅଛି ଯେ ଆମର ଇଣ୍ଡିଆ ଟିମ୍ ହିଁ ଜିତିବ, କାହିଁକିନା ଇଣ୍ଡିଆର ପରଫର୍ମାନ୍ସ ଯାହା ଲାଷ୍ଟ ରେକର୍ଡ଼ ଆପଣମାନେ ବି ଦେଖୁଛନ୍ତି। ତ ସମସ୍ତେ ଆମର ଫର୍ମରେ ଅଛନ୍ତି। ଆମ ବ୍ୟାଟିଂ ଆଉ ବୋଲିଂ ସବୁରେ ଆମେ ଟ୍ୟାକେଲ୍ କରିବା ପାଇଁ ଏଭ୍ରି ଟିମ୍କୁ ଆମେ ଦେଖୁଛନ୍ତି ପୁରା ଅନଷ୍ଟେବୁଲ୍। ଆମେ ପୁରା ତାଙ୍କୁ ଫର୍ମରେ ଆମେ ତାଙ୍କୁ ହେଉଛି ଫେସ୍ କରୁଛୁ। ତ ଲାଷ୍ଟ ଆପଣ ସେମିଫାଇନାଲରେ ବି ଦେଖିଥିବେ କେତେ ବଢ଼ିଆ ପରଫର୍ମାନ୍ସ ହେଲା। ତେଣୁକରି ଆଜି ଡେଫିନେଟଲି ଆମର ଇଣ୍ଡିଆ ହିଁ ଜିତିବ। 20% ଚାନ୍ସ ରହୁଛି, ବାଇଚାନ୍ସ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, କାହିଁକିନା ଖେଳ କଥା ଆମେ କହିପାରିବାନି। କିନ୍ତୁ 80% ଆମର ଇଣ୍ଡିଆର ୱିନ୍ କରିବାର ଚାନ୍ସେସ୍ ଅଛି। ସବୁ ଟିମ୍ ଆମର ବୋଲିଂ, ଫିଲ୍ଡିଂ ସବୁ ଜିନିଷରେ, ଆମର ବ୍ୟାଟିଂ ଫର୍ମରେ ଅଛି। ତେଣୁ ଅଷ୍ଟ୍ରେଲିଆ ଟିମ୍ ବି କୁ ଆମର ଲାଷ୍ଟ ଦୁଇଟା ମ୍ୟାଚ୍ରେ, ଲିଗ୍ ମ୍ୟାଚ୍ରେ ବି ଇଣ୍ଡିଆ ହରେଇ ସାରିଛି। ଆଉ ଅଷ୍ଟ୍ରେଲିଆର ଯାହା ପରଫର୍ମାନ୍ସ ରହିଛି, ଟିକିଏ ଷ୍ଟ୍ରଙ୍ଗ ସାଇଡ଼୍ ଆଡ଼କୁ ଯାଉଛି ଲାଷ୍ଟ ସେମିଫାଇନାଲରେ ହେଲେ ବି ଆମର ଇଣ୍ଡିଆ ଟିମ୍ ବି ତାଙ୍କଠାରୁ ବହୁତ ଉନ୍ନତ ଧରଣର ଖେଳୁଛନ୍ତି ବର୍ତ୍ତମାନ। ଆଉ ତାଙ୍କର ଷ୍ଟ୍ରାଟେଜି ଆଉ କୋଚିଂ ଫର୍ମୁଲା ଯାହା ଅଛି, ସବୁକିଛି ବହୁତ ବଢ଼ିଆ ପରଫର୍ମାନ୍ସ ଯେହେତୁ ଅଛି, ତ ସେମିଫାଇନାଲ୍ ପରେ ପରେ ଫାଇନାଲଟା ଆମର ୱିନ୍ କରିବାର 100% ଚାନ୍ସ ଅଛି। ତେଣୁକରି ଆମେ ସମସ୍ତେ ୱିଶ୍ କରୁଛୁ ଆମର ଇଣ୍ଡିଆ ଟିମ୍କୁ ଅଲ୍ the best. ସେମାନେ ନିଶ୍ଚିତ ୱିନ୍ କରିକି ଇଣ୍ଡିଆକୁ ଏଥରର 2023 ୱାର୍ଲଡ଼ କପ୍ ନିଶ୍ଚିତ ଦେବେ।